ସେଇ ପରମ୍ପରା ଏପର୍ଯ୍ୟନ୍ତ ଅତୁଟ ରହିଛି, ବଜାୟ ରହିଛି। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥାଏ। ସେହି କ୍ରମରେ 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ୍ ଜାରି ରହିଛି। ଉଚ୍ଚ ଚାପରେ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଆସୁଛି, ହୀରାକୁଦ ଡ୍ୟାମ୍ ମଧ୍ୟକୁ ଆସୁଛି। ଏବଂ ଏଠି ମହାନଦୀର ଶଯ୍ୟା ପୁରା ବନ୍ଧୁରିତ, ପୁରା ପଥର ଆଚ୍ଛାଦିତ। ତେଣୁ ପାଣି ଯେଉଁ ବାହାରୁଛି ହୀରାକୁଦ ଡ୍ୟାମ୍ରୁ, ଏଠି ସିଏ ଯେତେବେଳେ ପହଞ୍ଚୁଛି ବା ହୀରାକୁଦ ଯେତେବେଳେ ମହାନଦୀ ଭିତରକୁ ପଶୁଛି, ଏଠି ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହେଉଛି। ଆଉ କିଛି ସମୟ ପରେ ଆପଣ ସ୍ପିଲୱେକୁ ଦେଖିପାରିବେନି, କାରଣ ଆପଣ ଦେଖନ୍ତୁ ଘନ କୁହୁଡ଼ିର ଏକ ଆସ୍ତରଣ ସୃଷ୍ଟି ହେଉଛି, ଧୂମ୍ରାଭ ପରିବେଶ ସୃଷ୍ଟି ହେଉଛି, ଏକ ଧୂଆଁଳିଆ ପରିବେଶ, ସତେ ଯେମିତି ବରଫାବୃତ ହେଇଛି କି, ଘନ ତୁଷାର ଏଠି ପାତ ହେଉଛି କି, ଘନ ତୁଷାରପାତ ହେଲା ଭଳି, କୁହୁଡ଼ି ହେଲା ଭଳି ଏକ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ସିଧା ଚିତ୍ର ଦେଖୁଛନ୍ତି ସମ୍ବଲପୁରର ହୀରାକୁଦ ପଟୁ ଦେଖୁଛନ୍ତି, ହୀରାକୁଦ ଡ୍ୟାମର ଲେଫ୍ଟ ସ୍ପିଲୱେର ଦୃଶ୍ୟ। ଲେଫ୍ଟ ସ୍ପିଲୱେରୁ 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ୍ ପ୍ରାୟ ସରିଆସୁଛି। 7 ନମ୍ବର ସ୍ଲୁଇସ୍ ଗେଟ୍, କାରଣ ଧୀରେ ଧୀରେ ଜଳ ନିଷ୍କାସନର ପରିମାଣ ବଢ଼ୁଛି। ଉଚ୍ଚ ଚାପରେ ଯେତେବେଳେ ଜଳ ଆସୁଛି, ଇଏ ଏକ ଧୂଆଁ ଭଳି ପରିବେଶ ସୃଷ୍ଟି ହେଉଛି। ଯାହା ମୁଁ କହୁଥିଲି, ଯେତେବେଳେ ଏଠି ପଥର ବେଡ଼୍ରେ ମାଡ଼ ହେଉଛି ଆସିକି ପାଣି ସିଏ ଉପରକୁ ଉଠୁଛି ଏବଂ ଧୂଆଁଳିଆ ପରିବେଶ ସୃଷ୍ଟି ହେଉଛି। ଧୀରେ ଧୀରେ ଦେଖିବେ ବର୍ତ୍ତମାନ ଯେତିକି ଆଚ୍ଛାଦିତ, ଯେତିକି ଭିଜିବୁଲ୍ ହେଉଛି, ଆଉ ଭିଜିବିଲିଟି ରହିବ ନାହିଁ, ଆଉ ଭିଜିବିଲିଟି ରହିବ ନାହିଁ। ଏଇଥିପାଇଁ କାରଣ ପୁରା ଧୂଆଁଳିଆ ପରିବେଶ ସୃଷ୍ଟି ହେବ, ଯେହେତୁ ଡ୍ୟାମର ଜଳ ରାଶି, ବନ୍ୟା ଜଳ ଖୁବ୍ କ୍ଷିପ୍ର ଗତିରେ ଉଚ୍ଚ ଚାପରେ ନିଷ୍କାସିତ ହେଉଛି। ତେଣୁ ସେଠି ପଥର ବେଲ୍ଟରେ ମାଡ଼ ହେଲା ପରେ ସେଠି ଧୂଆଁଳିଆ ପରିବେଶ ସୃଷ୍ଟି ହେଉଛି। 7 ନମ୍ବର ସରିଲା ପରେ ତାପରେ ଆଉ ଦୁଇଟି ସ୍ଲୁଇସ୍ ଗେଟ୍ ବୁର୍ଲା ଏବେ ହୀରାକୁଦ ପଟୁ ଖୋଲାଯିବ, ତାପରେ ବୁର୍ଲା ପଟୁ ଗୋଟିଏ ଖୋଲିବ। ଏବଂ ଯଦି ଆମେ ଆକଳନ କରିବା, ଦେଖନ୍ତୁ ବର୍ତ୍ତମାନ 615 ଫୁଟ ଉଚ୍ଚତାରେ ଥିଲାବେଳେ ପାଣି ସେକେଣ୍ଡକୁ ଏଠାରୁ ପାଖାପାଖି 15,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ପୂର୍ଣ୍ଣ କାପାସିଟି ଯେତେବେଳେ 630 ପାଖାପାଖି ରହିଥାଏ, ସେହି ସମୟରେ ସେକେଣ୍ଡକୁ ପାଖାପାଖି 16,000 ଘନଫୁଟ ଜଳ ନିଷ୍କାସିତ ହେବ। କିନ୍ତୁ ବର୍ତ୍ତମାନ ଡ୍ୟାମ୍ର ସ୍ଥିତି ଯାହା ଅଛି, ବର୍ତ୍ତମାନ ସେକେଣ୍ଡକୁ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ୍ ସରିସାରିଛି। ଇଏ ଚିତ୍ର ଯାହା ବୟାନ କରୁଛି, ଅଲରେଡ଼ି ଅପରେସନ୍ ସରିଗଲା। 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ୍ ସରିଲା, ଏବେ ଆଉ ଗୋଟେ ସ୍ଲୁଇସ୍ ଗେଟ୍ର ଅପରେସନ୍ ଆରମ୍ଭ ହେବ। କ୍ରେନ୍ ଜରିଆରେ ସ୍ଲୁଇସ୍ ଗେଟ୍କୁ ଟେକାଯିବ, କ୍ରେନ୍ ଜରିଆରେ ସ୍ଲୁଇସ୍ ଗେଟ୍ର ଅପରେସନ୍ କରାଯିବ ଏବଂ ଯେତେବେଳେ ସ୍ଲୁଇସ୍ ଗେଟ୍ ଖୋଲିବ, ତାପରେ ପୁରା ଆହୁରି ଜଳର ପରିମାଣ ମଧ୍ୟ ବଢ଼ିବ। ଆଉ ଗୋଟେ ଚିତ୍ର କିଛି ସମୟ ପରେ, 10 ମିନିଟ୍ ପରେ ଆପଣ ଦେଖିବେ, ଇଏ ମହାନଦୀର ଶଯ୍ୟା ଯେହେତୁ ପୁରା ଅଛି ପଡ଼ିଆ ଭଳି ଭ୍ରମ ସୃଷ୍ଟି କରୁଛି, କିଛି ସମୟ ପରେ ଯେତେବେଳେ ବନ୍ୟା ଜଳ ପ୍ଲାବିତ ହେବ, ଇଏ ସମଗ୍ର ମହାନଦୀର ଶଯ୍ୟାକୁ ବନ୍ୟା ଜଳ ପ୍ଲାବିତ କରିବ, ହୀରାକୁଦ ଡ୍ୟାମ୍ର ବନ୍ୟା ଜଳକୁ ପ୍ଲାବିତ କରିବ ଏବଂ ତାପରେ ସବୁକିଛି ଲୁଚିବ, ତାପରେ ବନ୍ୟା ଜଳ ପ୍ରବାହିତ ହେବ। ବଡ଼ କଥା ହେଉଛି ଆଜି ଆଉ କେତୋଟି ଗେଟ୍ ଖୋଲିବ ଏପର୍ଯ୍ୟନ୍ତ ଡ୍ୟାମ୍ କର୍ତ୍ତୃପକ୍ଷ ମେସେଜ ଜରିଆରେ ସ୍ପଷ୍ଟ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଗତକାଲି EIC ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଆଜି 4ଟି ଗେଟ୍ ଖୋଲିବ। ସେହି କ୍ରମରେ ଆଜି ଅଫିସିଆଲି ମଧ୍ୟ ଡିକ୍ଲାରେସନ୍ କରାଗଲା, ଆଜି 4ଟି ଗେଟ୍ ଖୋଲିବ। ତେଣୁ ଯାହା ଜଣାପଡ଼ୁଛି ଆଉ ଗୋଟେ ସ୍ଲୁଇସ୍ ଗେଟ୍ର ମଧ୍ୟ ଅପରେସନ୍ ଆରମ୍ଭ ହୋଇଛି। 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ୍ ସରିସାରିଛି, ଅର୍ଥାତ୍ କହିପାରିବା 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ସାରିଛି। ପୁରା ଅଞ୍ଚଳ ବର୍ତ୍ତମାନ ଘନ କୁହୁଡ଼ି ଭଳି ଏକ ଭ୍ରମ ସୃଷ୍ଟି କରୁଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଇଏ ଘନ କୁହୁଡ଼ିର ଭ୍ରମ ସୃଷ୍ଟି କରୁଥିବା ଏହି ପରିବେଶଟି ହେଉଛି ହୀରାକୁଦ ଡ୍ୟାମ୍ର ତଳର ଦୃଶ୍ୟ, ସ୍ପିଲୱେର ତଳର ଦୃଶ୍ୟ। ଉଚ୍ଚ ଚାପରେ ଆସୁଥିବା ପାଣି ଏଟା ଧୂମ୍ରାଭ ପରିବେଶ ସୃଷ୍ଟି କରୁଛି। ଏ 4ଟି ଗେଟ୍ ଖୋଲିବା ପରେ ଆଜି କେତେବେଳେ ଆଉ ଅଧିକ ଗେଟ୍ ଖୋଲାଯିବ ତା ଉପରେ ନଜର ରହିଛି, କାରଣ ଯେହେତୁ ପାଖାପାଖି 1,46,000 ଘନଫୁଟ ଜଳ ପ୍ରବେଶ କରୁଛି ଡ୍ୟାମ୍ ମଧ୍ୟକୁ, କିନ୍ତୁ 4ଟି ଗେଟ୍ ଖୋଲିଲା ପରେ କେତେ ଜଳ ନିଷ୍କାସିତ ହେବ? 15,000 ହିସାବରେ 60,000 ଘନଫୁଟ ଜଳ ନିଷ୍କାସିତ ହେବ। ତେଣୁ ସେକେଣ୍ଡକୁ ପାଖାପାଖି 80,000 ଅତିରିକ୍ତ ଜଳ, 80ରୁ 85,000 ଘନଫୁଟ ଜଳ ଡ୍ୟାମ୍ରେ ଡିପୋଜିଟ୍ ହେଇ ଚାଲିବ, ଜମା ହେଇକି ଚାଲିବ। ତେଣୁ 4ଟି ଗେଟ୍ ଖୋଲାଯିବା ସତ୍ତ୍ୱେ ମଧ୍ୟ ଡ୍ୟାମ୍ର ଜଳପତନ ବଢ଼ି ବଢ଼ି ଚାଲିଥିବ, କାରଣ ଯେହେତୁ ବର୍ତ୍ତମାନ ଡ୍ୟାମ୍ର ଜଳପତନ 615 ଛୁଇଁଛି। ତେଣୁ ତାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଅଧିକ ସଂଖ୍ୟକ ଗେଟ୍ ଖୋଲିବେ, ଯଦ୍ୱାରା କି ଅନ୍ତତଃ ସେ ଯେଉଁ କନସିଷ୍ଟାନ୍ସି ମେଣ୍ଟେନ୍ କରିହେବ। ଅର୍ଥାତ୍ 615 ଯେଉଁ ଅଛି, ଯଦି ଯେତିକି ପ୍ରବେଶ ପରିମାଣର ବନ୍ୟା ଜଳ ଡ୍ୟାମ୍ ମଧ୍ୟକୁ ପ୍ରବେଶ କରୁଛି, ସମ ପରିମାଣର ବନ୍ୟା ଜଳ ଯଦି ନିଷ୍କାସିତ ହେବ, ତାହେଲେ ଗୋଟେ ଲେବୁଲ୍ ମେଣ୍ଟେନ୍ କରାଯାଇପାରିବ। ଆଉ ଏଇ ଭିତରେ IMDର କ'ଣ ଅଛି ପୂର୍ବ ଆକଳନ, ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ରେ କେତେ ବର୍ଷା ହେଉଛି? କାରଣ ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ସମ୍ବଲପୁରରେ ବା ପଶ୍ଚିମ।
ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ଯେତେ ବର୍ଷା ହେଲେ ମଧ୍ୟ ତାହାର କୌଣସି ପ୍ରତ୍ୟକ୍ଷ ପ୍ରଭାବ ପଡ଼ିବ ନାହିଁ ହୀରାକୁଦ ଡ୍ୟାମ୍ ଉପରେ, କାରଣ ହୀରାକୁଦ ଡ୍ୟାମ୍ର କାଚମେଣ୍ଟ ଏରିଆ ଯେହେତୁ ଛତିଶଗଡ଼ ଅଞ୍ଚଳରେ ସିଂହଭାଗ କାଚମେଣ୍ଟ ଏରିଆ, ପାଖାପାଖି 90% କାଚମେଣ୍ଟ ଏରିଆ ରହିଛି ଛତିଶଗଡ଼ ଅଞ୍ଚଳରେ। ତେଣୁ ଛତିଶଗଡ଼, ମଧ୍ୟପ୍ରଦେଶ ଏହି ଅଞ୍ଚଳ ଯଦି ବର୍ଷା ହେବ ତାହେଲେ ଇଏ ହୀରାକୁଦ ଡ୍ୟାମ୍ର ଜଳସ୍ତରକୁ ବଢ଼େଇବ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବା ପଶ୍ଚିମ ଓଡ଼ିଶାରେ ଯଦି ବର୍ଷା ହେଉଛି, ଡାଉନ୍ ଷ୍ଟ୍ରିମ୍ର ଜଳପତନକୁ ବଢ଼େଇବ ବା ମହାନଦୀ ଅବବାହିକାର ଅନ୍ୟ ନଦୀଗୁଡ଼ିକର ଜଳପତନ ମଧ୍ୟ ବଢ଼ିବ, କିନ୍ତୁ ଡ୍ୟାମ୍ର ଜଳପତନ ବଢ଼ିବ ନାହିଁ। ତେଣୁ ଉପର ମୁଣ୍ଡରେ ଆଗକୁ କେତେ ବର୍ଷା ଅଛି କି, ଲଘୁଚାପ ପର୍ଯ୍ୟନ୍ତ ବର୍ଷା ଉପର ମୁଣ୍ଡରେ ହେବ କି, ଇଏ ହେଉଛି ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ତମାମ ଦିଗକୁ ଯେତେବେଳେ ବନ୍ୟା ଜଳକୁ ସନ୍ତୁଳିତ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରାଯାଏ, ଏହି ସମସ୍ତ ଦିଗ ଗୁଡ଼ିକୁ ବିଚାରକୁ ନିଆଯାଇଥାଏ। ତେଣୁ ଆମେ ଆଶା କରିବୁ ନିଶ୍ଚିତ ଭାବେ ଯେଉଁମାନେ ରହିଛନ୍ତି ଡ୍ୟାମ୍ ଅଥରିଟି, ସେମାନେ ନିଶ୍ଚିତ ଏହି ଦିଗ ଗୁଡ଼ିକୁ ନିଶ୍ଚୟ ଅନୁଶୀଳନ କରିଥିବେ। ଏବଂ ବଡ଼ କଥା ହେଉଛି ଛତିଶଗଡ଼ ରାଜ୍ୟର ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ ସେମାନେ ଟଚ୍ରେ ରହିଥିବେ, ଡାଟା ଏକ୍ସଚେଞ୍ଜ ହେଉଥିବ, ସେୟାରିଂ ଅଫ୍ ଇନଫର୍ମେସନ୍ ଇଏ ଚାଲିଥିବ, ସୂଚନା ଆଦାନ ପ୍ରଦାନ ଚାଲିଥିବ। କେଉଁ ସୂଚନା ନା ଛତିଶଗଡ଼ ଅଞ୍ଚଳରେ ଯେଉଁ ରହିଛି କାଶ୍ମୀର ଏରିଆରେ, ସେଠି ତାଙ୍କର ଯେଉଁ ବିଭିନ୍ନ ବ୍ୟାରେଜ୍ ଅଛି, ଡ୍ୟାମ୍ ଅଛି, କ୍ଷୁଦ୍ର ମଧ୍ୟମ ଡ୍ୟାମ୍ ଗୁଡ଼ିକ ଅଛି, ସେଠି କେତେ ଡିସଚାର୍ଜ ହେଉଛି ବନ୍ୟା ଜଳ ଏବଂ ମିଶୁଛି ହୀରାକୁଦ ଡ୍ୟାମ୍ରେ, ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.